କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅଞ୍ଚଳରେ ଦୁଇ ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ଅଭିଯୋଗ, ପ୍ରଧାନ ଶିକ୍ଷକକୁ ଅଟକ ରଖିଛି ପୋଲିସ। ଦୁଷ୍କର୍ମ ଅଭିଯୋଗ ଆଣିଥିବା ଦୁଇ ଛାତ୍ରୀଙ୍କ ମଧ୍ୟରୁ ଜଣେ ଷଷ୍ଠ ଶ୍ରେଣୀ, ଅନ୍ୟ ଜଣେ ସପ୍ତମ ଶ୍ରେଣୀ। ପ୍ରଧାନ ଶିକ୍ଷକ ଦିନ 12:30 ବେଳେ ନିରୋଳା ଶ୍ରେଣୀଗୃହକୁ ଡାକି ନେଇଥିଲେ। ସେଠାରେ ସେମାନଙ୍କୁ ଦୁଷ୍କର୍ମ କରିଥିଲେ। ସେପଟେ ପରିବାର ଲୋକେ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ। ପୋଲିସ ଗୁଳିରେ 3 ଜଣ ମାଓବାଦୀ ପ୍ରାଣ ହରାଇଥିବା ବେଳେ ମାଓବାଦୀଙ୍କ ମଧ୍ୟରେ 2 ଜଣ ମହିଳା ମାଓବାଦୀ ରହିଥିବା ସୂଚନା। ସେପଟେ ଘଟଣାସ୍ଥଳରେ 3ଟି ବନ୍ଧୁକ ସହ ଭାରୀ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଜାମୁଣ୍ଡିଆ ପଞ୍ଚାୟତରେ ଅଜଣା ରୋଗ ଆତଙ୍କ। ମରୁଛନ୍ତି ବିଭିନ୍ନ ପ୍ରଜାତିର ପକ୍ଷୀ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ସେପଟେ ଘଟଣା ପ୍ରଚାର ହେବା ପରେ ଗ୍ରାମବାସୀ ଭୟଭୀତ। ଅଜଣା ରୋଗ ଯୋଗୁଁ ପକ୍ଷୀ ମଡ଼କ ହେଉଥିବା ଅନୁମାନ। ଲୋୟର ପିଏମ୍ଜିରେ ଶହ ଶହ ଆଶାୟୀଙ୍କ ବିକ୍ଷୋଭ। ମେରିଟ୍ ଲିଷ୍ଟ ପ୍ରକାଶ କରିବା ପୂର୍ବରୁ କଟଅଫ୍ ଲିଷ୍ଟ ପ୍ରକାଶ କରାଯାଇଥିବା ଅଭିଯୋଗ। ସେପଟେ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, କୌଣସି ଅନିୟମିତତା ହୋଇନାହିଁ, ଖୁବ୍ ଶୀଘ୍ର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ରାଜଧାନୀରେ କାର ଭିତରୁ ବିପୁଳ ପରିମାଣରେ ଦେଶୀ ମଦ ଜବତ। ଲକ୍ଷାଧିକ ଟଙ୍କାର ମଦ ଜବତ କଲା ଭୁବନେଶ୍ୱର ଅବକାରୀ ବିଭାଗ। ଚୋରାରେ ମଦ ବିକ୍ରି ପାଇଁ ଆଣୁଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ମୟୂରଭଞ୍ଜର ବିକ୍ରମ ମାରାଣ୍ଡି ଓ ରସୁଲଗଡ଼ର ସଦେବ ହାସଦା। ସେପଟେ ଜବତ ମଦର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା।